ଉତ୍କଳ ଭୂଇଁ କଳିଙ୍ଗ ଭୂଇଁ କୋଶଳ ଭୂଇଁ ଏ ଓଡ୍ର ଭୂଇଁ, ଅଭିଜାତ ତାର ସନ୍ତାନ ମୁହିଁ, ଓଡ଼ିଆ ମୁହିଁରେ ଓଡ଼ିଆ ମୁହିଁ। ମୁଁ ଓଡ଼ିଆ, ମୋର ଭାଷା ଓଡ଼ିଆ ଏବଂ ଆଜି ଓଡ଼ିଆ ବୋଲି ମୁଁ ନିଜକୁ ପରିଚୟ ଦେଇପାରୁଛି। ଏ ପରିଚୟ ସମ୍ଭବ ହେଇଛି କେବଳ ଓଡ଼ିଆ ଭାଷା ଲାଗି। ଫକୀର ମୋହନ ସେନାପତିଙ୍କ ଭାଷାରେ କହିଲେ, ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଭାଷା ହେଉଛି ଗୋଟିଏ ଜାତିର ଜୀବନୀ ଶକ୍ତି ଏବଂ ଭାଷାର ଶକ୍ତି କେତେ ତାହା ଓଡ଼ିଆ ଭାଷାର ଇତିହାସକୁ ଯଦି ଆପଣ ପର୍ଯ୍ୟାଲୋଚନା କରିବେ ତେବେ ଅତି ସହଜରେ ଉପଲବ୍ଧି କରିପାରିବେ। ଆମେ ସମସ୍ତେ ଜାଣିଛେ ଓଡ଼ିଶା ଏକ ଐତିହ୍ୟପୂର୍ଣ୍ଣ ଜାତି ଏବଂ ଏକଥା ବିଶ୍ୱନାଥ କବିରାଜ କହିଛନ୍ତି ଯେ କଳିଙ୍ଗାହ ସାହସିକାହ, ଏବଂ ତା ପୂର୍ବରୁ ମଧ୍ୟ କପିଳ ସଂହିତା କହେ ଯେ ବର୍ଷାଣାଂ ଭାରତମ ଶ୍ରେଷ୍ଠମ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳଶ୍ଚ ସମଦେଶ ଦେଶ ନାସ୍ତି ମହୀତଳେ। ଓଡ଼ିଶା ଭଳି ଭୂଖଣ୍ଡ ସମଗ୍ର ପୃଥିବୀରେ ବିରଳ। ଅର୍ଥନୈତିକ ଦୃଷ୍ଟିକୋଣରୁ କୁହନ୍ତୁ, ସାମରିକ ଦୃଷ୍ଟିକୋଣରୁ କୁହନ୍ତୁ, ସମସ୍ତ ଦୃଷ୍ଟିକୋଣରୁ ଓଡ଼ିଆ ଜାତି ଯେ ଏକ ବଳିଷ୍ଠ ଜାତି ଥିଲା ଏହାର ଅନେକ ନିଦର୍ଶନ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, 1568 ଖ୍ରୀଷ୍ଟାବ୍ଦରେ ଗୋହିରା ଟିକିରି ଯୁଦ୍ଧରେ ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ସମ୍ରାଟ ମୁକୁନ୍ଦ ହରିଚନ୍ଦନଙ୍କୁ ବିଶ୍ୱାସଘାତକ ପାମରମାନେ ପଛରୁ ଛୁରିକାଘାତ କରି ହତ୍ୟା କରିବା ପରେ ଓଡ଼ିଶାର ସ୍ୱାଧୀନତାର ବି ଚିରଦିନ ପାଇଁ ଅସ୍ତମିତ ହେଇଥିଲା। ଏବଂ ତାପରେ ପରେ ପ୍ରଥମେ ଆଫଗାନ ମାନେ, ତାପରେ ମୋଗଲ ମାନେ, ତାପରେ ମରହଟ୍ଟା ମାନେ ଏବଂ ଶେଷରେ ଇଂରେଜ ମାନେ ଓଡ଼ିଶାକୁ ଶାସନ କରିବାକୁ ଲାଗିଥିଲେ ଏବଂ ସେ ସମୟରେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ଏକଦା ଆମର କର୍ମବୀର ଗୌରୀଶଙ୍କର ରାୟ କହିଥିଲେ, ଓଡ଼ିଶା ଏକ ତିନି ଥେଣ୍ଟିଆ କାକୁଡ଼ି ବାଡ଼ିରେ ପରିଣତ ହେଇଛି। ଏହାର ଉତ୍ତର ଭାଗକୁ ବେଙ୍ଗାଲ ପ୍ରୋଭିନ୍ସର ସରକାର, ଦକ୍ଷିଣ ଭାଗକୁ ମାଡ୍ରାସ ପ୍ରୋଭିନ୍ସର ସରକାର ଏବଂ ପଶ୍ଚିମ ଭାଗକୁ ସେଣ୍ଟ୍ରାଲ ପ୍ରୋଭିନ୍ସର ସରକାର ଏମାନେ ମାଡ଼ି ବସିଥିଲେ ଏବଂ ଓଡ଼ିଶା ବିକଳାଙ୍ଗ ହେଇଯାଇଥିଲା। ଆପଣ ଏହା ମଧ୍ୟ ଜାଣିଛନ୍ତି ଯେ 1803ରେ ଶେଷ ମରହଟ୍ଟା ସମର ପରେ ଯେତେବେଳେ ବଙ୍ଗ ବିହାର ଓଡ଼ିଶାର ଯେତେବେଳେ ଓଡ଼ିଶା ଇଂରେଜମାନଙ୍କର କରାୟତ୍ତ ହେଲା, କମ୍ପାନୀ ସରକାର କରାୟତ୍ତ ହେଲା, ତାପରେ ପରେ ସନସେଟ୍ ରୁଲ ବଳରେ ଓଡ଼ିଶାର ଜମିଦାରୀକୁ ନିଲାମ କରି ଦିଆଗଲା ଏବଂ ବଙ୍ଗାଳୀ ଜମିଦାରମାନଙ୍କର ଉଦ୍ଭବ ଘଟିଲା। ଓଡ଼ିଆ ଜାତି, ଓଡ଼ିଶାର ଲୋକମାନେ ନିଜ ମାଟିରେ ସେମାନେ ଦୁର୍ଭାଗ୍ୟର ଶିକାର ହେଲେ ଏବଂ 1866ର ରଙ୍ଗ ଦୁର୍ଭିକ୍ଷ ଓଡ଼ିଶାର ଅର୍ଥନୈତିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଥିଲା ଏବଂ ତାପରେ ପରେ ଓଡ଼ିଆ ଭାଷା ଉପରେ ଏକ ଅତର୍କିତ ଆକ୍ରମଣ ହେଲା। କେହି ଜଣେ ବଙ୍ଗାଳୀ ଶିକ୍ଷକ ଥରେ ଘୋଷଣା କଲେ, ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୟ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଯେତେବେଳେ ଓଡ଼ିଆ ଭାଷା ଉପରେ ଆକ୍ରମଣ ହେଲା, ଉତ୍କଳୀୟ ମାନଙ୍କର ଜାତୀୟ ଜୀବନରେ ଯେତେବେଳେ ଏଇଭଳି ଏକ ସର୍ବଗ୍ରାସୀ ବିଲୟର ଧୂମକେତୁ ଦେଖାଦେଲା, ସେତେବେଳେ କତିପୟ ଓଡ଼ିଆ ଜନ୍ମ ଲାଭ କଲେ ଏବଂ ସେମାନେ ସଂଘର୍ଷ କଲେ ଏ ଭାଷାକୁ ବଞ୍ଚେଇବା ପାଇଁ, ଏ ଜାତିକୁ ବଞ୍ଚେଇବା ପାଇଁ। ଏବଂ ତାର ଫଳଶ୍ରୁତି ସ୍ୱରୂପ 1903 ମସିହାରେ ଗଢ଼ା ହେଲା ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀର ଦୀର୍ଘ 33 ବର୍ଷର ଅହରହ ସଂଘର୍ଷ ପରେ ଶେଷରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଆମେମାନେ ପାଇଲେ 1936 ମସିହା ଅପ୍ରିଲ ମାସ 1 ତାରିଖ ଦିନ। ଏବଂ ଏହା ହେଉଛି ଭାଷାଭିତ୍ତିକ ଦୃଷ୍ଟିକୋଣରୁ ସମଗ୍ର ଭାରତବର୍ଷର ପ୍ରଥମ ରାଜ୍ୟ। ଏହି ଦୃଷ୍ଟିରୁ ବିଚାର କଲେ ଓଡ଼ିଆମାନେ ହେଉଛନ୍ତି ଭାରତୀୟମାନଙ୍କର, ଅନ୍ୟ ଭାରତୀୟମାନଙ୍କର ବଡ଼ ଭାଇ ସଦୃଶ, ବିଗ୍ ବ୍ରଦର ସଦୃଶ। କାରଣ ସ୍ୱାଧୀନୋତ୍ତର ଭାରତବର୍ଷରେ ଯେଉଁ ନୂତନ ରାଜ୍ୟ ସବୁ ଗଠନ କରାଗଲା, ସେସବୁ ଭାଷାଭିତ୍ତିକ ଦୃଷ୍ଟିକୋଣରୁ ଗଠନ କରାଯାଇଥିଲା ଏବଂ ଏହାର ପଥ ପ୍ରଦର୍ଶକ ହେଉଛନ୍ତି ଓଡ଼ିଆମାନେ। ଓଡ଼ିଆ ଭାଷାର ଏତେ ଶକ୍ତି ଥିଲା ଯେ ଆପଣ ଆଶ୍ଚର୍ଯ୍ୟ ହେବେ, 1568 ପରେ ପରେ ଓଡ଼ିଶା ତାର ରାଜନୈତିକ ସ୍ୱାଧୀନତା ହରାଇଲା ସତ, କିନ୍ତୁ ଓଡ଼ିଆମାନଙ୍କୁ ପୁଣି ଆଉ ଥରେ ଦୀର୍ଘ 370 ବର୍ଷ ପରେ ଏକତ୍ରିତ କରିପାରିଥିଲା କେବଳ ଏଇ ଭାଷା। ମୁଁ ସେ ସମ୍ପର୍କରେ ଟିକିଏ ମାତ୍ର ଆପଣଙ୍କୁ ଅଧିକା କହିବି, କାରଣ 1875 ମସିହାରେ ଓଡ଼ିଶାର ଫାର୍ଷ୍ଟ ନ୍ୟାସନାଲିଷ୍ଟ ଲିଡର ବା ଆଦି ନେତା ବୋଲି ଯାହାଙ୍କୁ କୁହାଯାଏ, ସେ ହେଉଛନ୍ତି ବିଚିତ୍ରାନନ୍ଦ ଦାସ। ଏବଂ ସିଏ ହିଁ ସର୍ବପ୍ରଥମେ ସରକାରଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନ କରିଥିଲେ ଯେ ବିଚ୍ଛିନ୍ନ ହୋଇ ପଡ଼ି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରାଯାଉ। ଏବଂ ତାପରେ ପରେ ବିଭିନ୍ନ ସଂଗଠନ ମାଧ୍ୟମରେ ଏ ଜାଗରଣ ମୁଣ୍ଡ ଟେକିଥିଲା ଏବଂ ସ୍ୱର ଆରମ୍ଭ ହୋଇଥିଲା ଗଞ୍ଜାମରୁ। ପରବର୍ତ୍ତୀ ସମୟରେ ସେହି ଗଞ୍ଜାମ ଜାତୀୟ ସମ୍ମିଳନୀ ଉତ୍କଳ ସମ୍ମିଳନୀକୁ ରୂପାନ୍ତରିତ ହୋଇଥିଲା। ମଧୁବାବୁ ତାର ନେତୃତ୍ୱ ନେଇଥିଲେ। ମଧୁବାବୁ ପ୍ରଥମେ ଯେତେବେଳେ ଚିନ୍ତା କଲେ ଯେ ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ କରିବା, ସେଥିପାଇଁ ସରକାରଙ୍କ ସହିତ ଆଲୋଚନା କରିବା ସହିତ କଂଗ୍ରେସର ବଡ଼ ବଡ଼ ତୁଙ୍ଗ ନେତାଙ୍କ ସହିତ ଆଲୋଚନା କଲେ। ସେତେବେଳେ କଂଗ୍ରେସର ନେତାମାନେ କହିଲେ ଯେ ଆମେ ଏ ବିଷୟରେ ନିଶ୍ଚିତ ଭାବରେ ତର୍ଜମା କରିବା, କିନ୍ତୁ କଂଗ୍ରେସ ପ୍ଲାଟଫର୍ମ ଉପରୁ ଯେତେବେଳେ କଂଗ୍ରେସର ମାନେ ଜାତୀୟ ସ୍ତରୀୟ ନେତା ସୁରେନ୍ଦ୍ରନାଥ, ଯେତେବେଳେ ସୁରେନ୍ଦ୍ରନାଥ ବାନାର୍ଜୀ କହିଲେ ଯେ ଓଡ଼ିଆମାନଙ୍କର ଏ ଦାବି ହେଉଛି ଏକ ପ୍ରାଦେଶିକ ଦାବି, ଏହା ଏକ ଜାତୀୟ ସ୍ତରର ଦାବି ନୁହେଁ, ତେଣୁ ଆମେ କଂଗ୍ରେସ ଏହାକୁ ଗ୍ରହଣ କରିପାରିବ ନାହିଁ, ସେତେବେଳେ ମଧୁବାବୁ କଂଗ୍ରେସ ସହିତ ସମସ୍ତ ସମ୍ପର୍କ ଛିନ୍ନ କଲେ ଏବଂ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, 1928 ମସିହା ଯେତେବେଳେ ସାଇମନ କମିଶନ ଭାରତବର୍ଷକୁ ଆସିଥିଲା, ସାରା ଭାରତବର୍ଷରେ କଂଗ୍ରେସ ଯେତେବେଳେ "ଗୋ ବ୍ୟାକ୍ ସାଇମନ, ସାଇମନ ଫେରିଯାଅ" ବୋଲି ଧ୍ୱନି ଦେଇଥିଲା, ସେତିକି ବେଳେ ମଧୁବାବୁଙ୍କର ନିର୍ଦ୍ଦେଶରେ କତିପୟ ଓଡ଼ିଆ ପାଟନା ସହରକୁ ଯାଇ ପାଟନା ରେଳ ଷ୍ଟେସନରେ ସାଇମନ କମିଶନକୁ welcome କରିଥିଲେ, "welcome Simon" ବୋଲି ଧ୍ୱନି ଦେଇଥିଲେ। ଏବଂ ଇତିହାସ କହେ, ସାଇମନ କମିଶନ ଓଡ଼ିଶାକୁ ଯାହା ଦେଇଛି, କଂଗ୍ରେସ ତାହା ଦେଇପାରିଲା ନାହିଁ। ଏହି ସାଇମନ କମିଶନ ଲାଗି ପରବର୍ତ୍ତୀ ସମୟରେ ଆମର ଓଡନେଲ କମିଟି ଗଠିତ ହେଲା ଏବଂ ଓଡ଼ିଶା ପ୍ରଦେଶ ଗଠନ ହେବାର ନିଷ୍ପତ୍ତି ନିଆଗଲା ଏବଂ ଶେଷରେ 1936 ମସିହା ଅପ୍ରିଲ ମାସ 1 ତାରିଖ ଦିନ ଆମେ ପ୍ରଦେଶ ଲାଭ କରିଥିଲେ। ଆଜି ଆମେମାନେ ଗର୍ବିତ ଏବଂ ସ୍ପର୍ଦ୍ଧିତ ଯେ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ରହିଛି, ଆମର ଭାଷା ବଞ୍ଚିଛି। 4.5 କୋଟି ଓଡ଼ିଆଙ୍କର ଭାଷା, ଏ ଭାଷାର ଅଦମ୍ୟ ଶକ୍ତି ରହିଛି, ବିରାଟ ସାଂସ୍କୃତିକ ପରିଚୟ ରହିଛି, ବିରାଟ ପରମ୍ପରା ମଧ୍ୟ ରହିଛି। ତେଣୁ ଆଜିର ଦିବସରେ ଆମେ ସମସ୍ତେ ନିଷ୍ପତ୍ତି ନେବା ଦରକାର ଯେ ଆସନ୍ତୁ ଏ ଭାଷାକୁ ବଞ୍ଚେଇବା, ଏ ଭାଷାକୁ ସମୃଦ୍ଧ କରିବା, ଏ ଭାଷାକୁ ସମ୍ପ୍ରସାରିତ କରିବା, ଆମ ଦୈନନ୍ଦିନ ଜୀବନରେ ଆମ ମାତୃଭାଷାର ପ୍ରୟୋଗ କରିବା। ଏବଂ ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଭାଷାରେ କହିଲେ, ମାତୃଭୂମି ମାତୃଭାଷାର ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଜନରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁ ଆମକୁ ଆମ ମାତୃଭାଷାର ପ୍ରଗତି ପାଇଁ କାମ କରିବାକୁ ପଡ଼ିବ। ଆମେ ସମସ୍ତେ ସେଥିପାଇଁ ସଂକଳ୍ପ ନେବା ଦରକାର। ଏବଂ ଏହା ଏକ ଖୁସିର କଥା ଯେ ନିକଟ ଅତୀତରେ ଭାରତବର୍ଷର ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି ଏବଂ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତ ହେବାରେ ଓଡ଼ିଆ ହେଉଛି ଭାରତର ଷଷ୍ଠ ଭାଷା। ଏବଂ ଆସନ୍ତୁ, ତେଣୁ ଆଜିର ଦିବସରେ ଆମେ ସମସ୍ତେ ଏହି ସଂକଳ୍ପ ନେବା, ଏଇ ସମୃଦ୍ଧ ପରମ୍ପରା ସମ୍ପନ୍ନ ଓଡ଼ିଆ ଭାଷାକୁ ଆମେ ସମସ୍ତେ ବଞ୍ଚେଇବା, ଏହାକୁ ବ୍ୟାପକ ଭାବରେ ବ୍ୟବହାର କରିବା, ଏହାକୁ ସମ୍ପ୍ରସାରିତ କରିବା ଏବଂ ଏ ଭାଷା ଜନନୀଙ୍କର ଉନ୍ନତି କଳ୍ପେ ଆମେ ନିଶ୍ଚିତ ଭାବରେ ଆଗେଇବା। କଥାରେ କହନ୍ତି ଯେ ଆମର ଜାତୀୟ ଜୀବନ ସେତେବେଳେ ଯାଇ ସମୃଦ୍ଧ ହେବ ଯେତେବେଳେ ଆମେ ଆମର ଭାଷାକୁ ସମୃଦ୍ଧ କରିପାରିବା, ଆମ ସାହିତ୍ୟକୁ ସମୃଦ୍ଧ କରିପାରିବା। ତେଣୁ ଆଜିର ଦିବସରେ ଆମେ ଏହି ଶପଥ ନେବା ଦରକାର ଏବଂ ଆମ ଭାଷା ସାହିତ୍ୟର ପ୍ରଗତି ପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ଏହି ହଉ ଆଜିର ଅନୁଚିନ୍ତା ଏବଂ ବନ୍ଦେ ଉତ୍କଳ ଜନନୀ।